ଅଣାୟତ୍ତ ହେଇନାହିଁ, ପୁରା ସବୁତକ ଠିକ୍ରେ ଅଛି। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏଭଳିଆ କାର୍ଯ୍ୟକ୍ରମ ମାନେ ଡେଙ୍ଗୁ ଟିକେ ହୁଏ, କାରଣ ଏ ଯେଉଁ ବର୍ଷାର ପାଣିଟା ଆସେ ସେଇଟା କ୍ଲିନ୍ ୱାଟରରେ ଡେଙ୍ଗୁର ମଶା ବଂଶ ବୃଦ୍ଧି ହୁଅନ୍ତି। ତେଣୁକରି ଆମକୁ ସଚେତନ ହେବାକୁ ପଡ଼ିବ। ଆମର ଘର ଚତୁଃପାର୍ଶ୍ୱରେ ହେଉ, ଆମ ଘର ଭିତରେ ହେଉ, ଯେମିତି ପାଣି ରହିବ ନାହିଁ। ଘର ଭିତରେ ବି ହେଲେ ଯଦି ଆମେ ଲକଅପ୍ କରି ଘର କୁଆଡ଼େ ଯଦି ପଳେଇବା, ତାହେଲେ 6-7 ଦିନ ଭିତରେ ମଧ୍ୟ ମଶା ବଂଶ ବୃଦ୍ଧି ପାଇପାରେ। ଏବଂ ଘର ଚତୁଃପାର୍ଶ୍ୱ ଯଦି ଅଣ୍ଡା ଖୋଳ ହେଉ କିମ୍ବା ପଇଡ଼ ଖୋଳ ହେଉ, ନଡ଼ିଆ ଖୋଳ ହେଉ କିମ୍ବା ଫୁଲ କୁଣ୍ଡ ହେଉ କିମ୍ବା ଟାୟାର ଯଦି ପଡ଼ିଥିବ, ଏୟାର କୁଲର୍ ହେଉ, ଏବଂ ପାଣି ଯଦି ଦେଖିବ କେଉଁଠି ଗୋଟେ ଜରି ରଖିଥିବା ପାଣି ରହିଗଲା, ଛାତ ଯଦି ଆପଣଙ୍କର ଖାଲା ଡିପ ଥିବ, ତା ଦେହରେ ମଧ୍ୟ ପାଣି ଜମିଲେ ମଧ୍ୟ ହେଇଯାଇପାରେ। ତେଣୁକରି ଏଥିପାଇଁ ଆପଣଙ୍କର ମୁଖ୍ୟତଃ ହେଉଛି ସଚେତନତା। ଆମେ ପାଣି ଯେଉଁ ରହିବ ଏଇଟା ପୁରା ସଫେଦ ପାଣି ରହିବ, ଡ୍ରେନ୍ର ହେବନି କି କେଉଁଠି ହେବ ନାହିଁ ଏ ଯେଉଁ ଡେଙ୍ଗୁ ମଶାର। ତେଣୁ ଆମେ ପାଣି ଜମା ଯେମିତି ରଖିବା ନାହିଁ। ବିଏମ୍ସି ତରଫରୁ ଆରମ୍ଭ ହେଇଛି ବୁସ୍ କଟିଂ ମଧ୍ୟ ମାନେ ଆରମ୍ଭ କରିଛନ୍ତି, ଫଗିଂ ମଧ୍ୟ, ମଶା ଧୂଆଁ ମଧ୍ୟ ପଡ଼ୁଛି, ଏମ୍ଏଲ୍ ଅଏଲ୍ ମଧ୍ୟ ଯେଉଁ ଷ୍ଟାଗନେଟ୍ ୱାଟର୍ ଅଛି ଏମ୍ଏଲ୍ ଅଏଲ୍ ମଧ୍ୟ ଦେଉଛନ୍ତି। ତେଣୁକରି କିଙ୍ଗ ଫଗ୍ ମଧ୍ୟ କଲେଣି। ତେଣୁକରି ଆପଣଙ୍କ ଆରମ୍ଭ ହେଇଯାଇଛି। ଆମର ଦାୟିତ୍ୱ ହେଉଛି ଯେ ଲୋକମାନଙ୍କୁ ସଚେତନ କରିବାର ହେଉଛି। ଲୋକମାନେ ଜାଣିବା ଦରକାର ଯେ ଡେଙ୍ଗୁ ମଶା କେଉଁଠି ରୁହନ୍ତି ଏବଂ ତା'ର ବଂଶ କେମିତି ବୃଦ୍ଧି ନ ହେବ। ତେଣୁ ଏଥିପ୍ରତି ଯଦି ଆମେ ସଜାଗ ହେଇଯିବା ନିଶ୍ଚିତ ରୂପେ ହେବ। ସେଥିପାଇଁ ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ହେଲ୍ଥ ଅଫିସର ଅଛନ୍ତି, ହେଲ୍ଥର ଫାଇଲେରିଆ ମ୍ୟାଲେରିଆ ଇନ୍ସପେକ୍ଟର, ୱାର୍କର, ପୁରା ଟିମ୍ ସମସ୍ତେ ସଜାଗ ଅଛନ୍ତି। ବିଏମ୍ସିର କମିଶନ ଡେଲି ମିଟିଂ ନେଉଛନ୍ତି। ଆମମାନେ ବି ମଧ୍ୟ ସଚେତନତା ଆରମ୍ଭ କରିଛୁ, ସମୟ ରହୁଛୁ। ତେଣୁକରି ତ ଭୟଭୀତ ହେବାର ନାହିଁ, ନିଶ୍ଚିତ ଖୁବ୍ ଶୀଘ୍ର ଏହା ଥମିବ। ନାଇଁ, କୌଣସି ଜାଗାରେ କିଛି ସେମିତି ହେଇନାହିଁ, ସେଭଳିଆ ଆବଶ୍ୟକତା ପଡ଼ିନାହିଁ। ତେଣୁକରି ଆବଶ୍ୟକ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ମେଡ଼ିକାଲ ତରଫରୁ ସମସ୍ତେ ତତ୍ପର ଅଛନ୍ତି। ଯେଉଁଠି ଯେତେବେଳେ ହେଲା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଉଛି।